ମଧ୍ୟପ୍ରଦେଶରେ ସରିଲା ଭୋଟ ଗଣତି। କଂଗ୍ରେସ ଖାତାକୁ 114ଟି ଆସନ ଯାଇଥିବା ବେଳେ ବିଜେପିକୁ ମିଳିଛି 109ଟି ଆସନ। ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି କଂଗ୍ରେସ। ବିଏସ୍ପିକୁ ଦୁଇଟି, ସମାଜବାଦୀ ପାର୍ଟିକୁ ଗୋଟିଏ ଏବଂ ସ୍ୱାଧୀନକୁ ମିଳିଛି ଚାରିଟି ସିଟ୍। ସେପଟେ ବିପୁଳ ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମଧ୍ୟପ୍ରଦେଶର କଂଗ୍ରେସ ସଭାପତି କମଲନାଥ। ସରକାର ଗଢ଼ିବାକୁ ରାଜ୍ୟପାଳଙ୍କୁ ଭେଟି ସମୟ ମାଗିଛନ୍ତି। ମଧ୍ୟପ୍ରଦେଶ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 116 ହୋଇଥିବା ବେଳେ କଂଗ୍ରେସକୁ ମିଳିଛି 114ଟି ଆସନ। ସେପଟେ ବିଜେପି ମଧ୍ୟ ସମାନ ଦାବି ରଖିପାରେ।
कांग्रेस को स्पष्ट बहुमत मिल चुकी है। ये मध्य प्रदेश के विकास यात्रा का एक नया इतिहास शुरू होने वाला है और हमने राज्यपाल जी को पत्र लिखा है कि हमें आमंत्रण करें ताकि हम अपनी बहुमत उनको साबित कर पाएं।